ଏପଟେ ଦେଶରେ ପ୍ରତି 15 ଜଣରେ ଜଣେ କୋଭିଡ ପଜିଟିଭ। ଦେଶରେ ଅଗଷ୍ଟରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ରିପୋର୍ଟରେ ଆସିଛି ଏଭଳି ଚିନ୍ତାଜନକ ତଥ୍ୟ। କେବଳ ଦେଶ ନୁହେଁ, ଓଡ଼ିଶାରେ ବି ସଂକ୍ରମଣ ବଢ଼ୁଛି। ଆଗକୁ ବି ଏଭଳି ଟ୍ରେଣ୍ଡ ରହିବା ଆଶଙ୍କା କରିଛନ୍ତି ବିଶେଷଜ୍ଞ। ତେଣୁ ସଚେତନ ଏବଂ ସତର୍କ ନ ରହିଲେ କରୋନା ଆକ୍ରାନ୍ତ ହେବା ନିଶ୍ଚିତ।
କମୁନି ସଂକ୍ରମଣ, ବଢୁଛି ଟେନସନ। ଦେଶରେ କୋଭିଡ ସଂକ୍ରମଣକୁ ନେଇ ସମସ୍ତେ ଚିନ୍ତାରେ ଥିବା ବେଳେ ଆମ ରାଜ୍ୟରେ ମଧ୍ୟ ଏକା ସମସ୍ୟା। ଓଡ଼ିଶାରେ ବି ସଂକ୍ରମଣ ଉପରେ ବ୍ରେକ୍ ଲାଗିପାରୁନି। ଆଇସିଏମ୍ଆର୍ ତଥ୍ୟ ଅନୁଯାୟୀ ଅଗଷ୍ଟ ମାସର ସେରୋ ସର୍ଭେରେ ଦେଶର ପ୍ରତି 15 ଜଣରେ ଜଣେ ପଜିଟିଭ ଚିହ୍ନଟ ହେଉଛନ୍ତି। ବିଶେଷ କରି ସହରାଞ୍ଚଳରେ ଏହି ସଂଖ୍ୟା ଅଧିକ। ଓଡ଼ିଶାକୁ ନେଇ ବି ଚିନ୍ତା ବଢ଼ିଛି। ଦ୍ୱିତୀୟ ସେରୋ ସର୍ଭେ ରିପୋର୍ଟ ଅନୁସାରେ ଭୁବନେଶ୍ୱରରେ ମାତ୍ର 5.15% ଲୋକଙ୍କ ଦେହରେ ଆଣ୍ଟିବଡି ଥିବାବେଳେ ଅନ୍ୟ ସହର ରିପୋର୍ଟକୁ ଅପେକ୍ଷା। ସେପଟେ ବିଶେଷଜ୍ଞ କହିଛନ୍ତି, ଆହୁରି 2ରୁ 3 ମାସ ଗୁରୁତ୍ୱପୂର୍ଣ୍ଣ। ଆଗକୁ ଶୀତଦିନ ଥିବାରୁ ଅଧିକ ସତର୍କତା ଜରୁରୀ। ଟିକା ନ ଆସିବା ଯାଏ ବିଶେଷ କରି ମାସ୍କ ବ୍ୟବହାର, ସମଦୂରତାକୁ ପ୍ରାଧାନ୍ୟ ଦେବା ଜରୁରୀ।
ଦୁର୍ଭାଗ୍ୟବଶତଃ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରିନାହାନ୍ତି ଯେ ଲକଡାଉନ କରାଯାଇଥିଲା ଯେ ଆମ ସ୍ୱାସ୍ଥ୍ୟ ସେବାଟାକୁ ଟିକେ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ଆମର ବେଡ୍ ସଂଖ୍ୟା ବଢ଼ାଇବା ପାଇଁ, ଡାକ୍ତରମାନଙ୍କୁ ଟ୍ରେନିଂ ଦେବା ପାଇଁ, ପିପିଇ କିଟ୍ ଆଣିବା ପାଇଁ, ଭେଣ୍ଟିଲେଟର ଆଣିବା ପାଇଁ। କିନ୍ତୁ ଅନଲକ୍ କରାଗଲା ଯେ ହଁ, ଆମେ ବର୍ତ୍ତମାନ ପ୍ରିପେୟାର୍ଡ ଅଛୁ। ତା ମାନେ ନାହିଁ ଯେ ଆମେ ନିଆଁ ମୁହଁକୁ ନିଜେ ନିଜେ ଡେଇଁ ପଡ଼ିବା। ଏଇ ତିନୋଟି ଉପଦେଶ: ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ରହିବେ ଏବଂ ସାନିଟେସନ, ହାତ ମୁହଁ ଆଖି ପାଟିରେ ପୁରେଇବେ ନାହିଁ।
ଅନଲେସ୍ ଅନ୍ଟିଲ୍ ଭ୍ୟାକ୍ସିନ୍ ଆପଣଙ୍କର ସଫିସିଏଣ୍ଟଲି ଆଭେଲେବଲ୍ ହେଇନି ଆଉ ଲୋକ ସେତିକି ସେଥିରେ ଇମ୍ୟୁନ୍ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଯଦି ଆମେ ସଜାଗ ନ ରହୁଛେ ତାହେଲେ ଏ ଜିନିଷ ବଢ଼ି ବଢ଼ି ଚାଲିବ, କମେଇବାଟା କଷ୍ଟକର ହେଇଯିବ। ତ ସେ ଜିନିଷଟାକୁ ବି ଲୋକଙ୍କୁ ଜଗି ରଖିବାକୁ ପଡ଼ିବ ଯେ ରିଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ଆଉ ଯେତିକି ଶୀତ ଦିନ ଆସିଲା ବେଳକୁ ଲୋକମାନେ ଯେତେବେଳେ ଘରେ ବନ୍ଦ ହେଇକି ରହିବା ଆରମ୍ଭ କରିବେ, ସେତେବେଳକୁ ମାନେ ୟାର ଭାଇରାଲ ଇଏଟା ବଢ଼ିପାରେ ସେତେବେଳକୁ।
ତେବେ ସେରୋ ସର୍ଭେରେ କାହିଁକି ଆସିଲା ଏଭଳି ଚିତ୍ର? କାରଣ ହେଲା ବିନା ଲକ୍ଷଣରେ ରୋଗୀ କୋଭିଡ ଟେଷ୍ଟ ପାଇଁ ଇଚ୍ଛା କରୁନାହାନ୍ତି, ସଠିକ ଭାବେ ମାସ୍କ ପିନ୍ଧୁନାହାନ୍ତି କି ସମଦୂରତା ରଖୁନାହାନ୍ତି, ସର୍ବସାଧାରଣ ସ୍ଥାନରେ ଛେପ ପକାଉଛନ୍ତି। ବିନା ଟେଷ୍ଟରେ ପରିବାର ସହ ମିଳାମିଶା କରିବା ସଂକ୍ରମଣ ବୃଦ୍ଧିର ଆଉ ଏକ କାରଣ। ତେଣୁ ଲୋକେ କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ କରିବା ଜରୁରୀ ବୋଲି କୁହାଯାଇଛି।
ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ଼ ହେଉଛି ଯେ ଆମେ ଯେଉଁ ସଙ୍ଗରୋଧ ହେଉ ବା ନିଜକୁ ଦୂରତା, ସାମାଜିକ ଦୂରତା କଥା ଉଠୁ ବା ଶାରୀରିକ ଦୂରତା କଥା ଉଠୁ, ତା ଛଡ଼ା ମାସ୍କ ପିନ୍ଧିବା କଥା ହେଉ ଏବଂ ସବୁଠୁ ବିଶେଷ କରିକିରି ଯେତେ ଚେଷ୍ଟା କରିବା ଆମେ ଯେମିତିକା ଗହଳି ଜାଗାରେ ନ ବୁଲିବା, ଏଇ ଯେଉଁ ମନ୍ତ୍ର ଗୁଡ଼ିକ, ଏ ମନ୍ତ୍ରକୁ ଅତି ଅକ୍ଷର ଅକ୍ଷର ଯଦି ଆମେ ପାଳନ ନ କରିବା, ଏଇଟା ଆମର ନେଡ଼ିଗୁଡ଼ କହୁଣିକି ବୋହିଯିବ।
ରାଜ୍ୟରେ ଏବେ 2,19,000ରୁ ଅଧିକ ରୋଗୀ ଚିହ୍ନଟ ହୋଇଥିବା ବେଳେ 842 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସେହିପରି ରାଜଧାନୀରେ ପଜିଟିଭ ସଂଖ୍ୟା 21,000 ଟପିଥିବା ବେଳେ 90ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।